ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ମନ୍ତ୍ରର ଉତ୍ପତ୍ତି ପ୍ରଥମେ କେବେ ଓ କାହା ଦ୍ୱାରା ହୋଇଥିଲା କହିବା କଷ୍ଟକର ହେଲେ ମଧ୍ୟ ବାସ୍ତବରେ ପ୍ରାଚୀନ କାଳରୁ ମଣିଷର ମନ୍ତ୍ରଜ୍ଞାନ ରହିଆସିଛି। ପ୍ରାଚୀନ ବେଦରେ ମନ୍ତ୍ରର ଉଲ୍ଲେଖ ରହିଛି, ଯାହାକି ପ୍ରାୟ 5000 ବର୍ଷ ପୂର୍ବେ ରଚନା କରାଯାଇଥିଲା। ତେବେ ମନ୍ତ୍ର ଧ୍ୱନି କ'ଣ ବା ମନ୍ତ୍ର କାହାକୁ କୁହାଯାଏ? ଯେଉଁ ଧ୍ୱନି ମନକୁ ନିୟନ୍ତ୍ରଣ କରେ ତଥା ମନକୁ ସତ୍ମାର୍ଗ ପଥରେ ନେଇଯାଏ, ତାହାକୁ ମନ୍ତ୍ର କୁହାଯାଏ। ଅନ୍ୟ ଅର୍ଥରେ ଧ୍ୱନି କିମ୍ବା ଅନେକ ଧ୍ୱନିର ସମାହାର ହିଁ ମନ୍ତ୍ର ଅଟେ। ମୁନି ଋଷିମାନେ ଏହି ଧ୍ୟାନ ଅବସ୍ଥାରେ ଏହି ଧ୍ୱନି ଗୁଡ଼ିକୁ ଶୁଣିପାରି ପ୍ରକାଶ କରିଯାଇଛନ୍ତି। କେତେକ ଲୋକଙ୍କ ମତରେ ମନ୍ତ୍ରର ଅର୍ଥକୁ ଗୁରୁତ୍ୱ ଦିଆଯାଏ। ବାସ୍ତବରେ ମନ୍ତ୍ରଗୁଡ଼ିକ କେବଳ ଧ୍ୱନି ବା ଧ୍ୱନିର ସମାହାର, ଏହାର ଅର୍ଥର କୌଣସି ଗୁରୁତ୍ୱ ନାହିଁ। ମନ୍ତ୍ରର ଶକ୍ତି ଏହାର ଅର୍ଥରେ ନୁହେଁ, ଏହାର ଧ୍ୱନିରେ ନିହିତ ଥାଏ। ବ୍ୟକ୍ତି ଓ ତାର ଆତ୍ମା ମଧ୍ୟରେ ମନ୍ତ୍ର ପ୍ରତିଧ୍ୱନି ସୃଷ୍ଟି କରେ। ଏହା ମାଧ୍ୟମରେ ବ୍ୟକ୍ତି ଭିତରେ ଥିବା ବ୍ରହ୍ମାଣ୍ଡୀୟ ଶକ୍ତି ଓ ଜ୍ଞାନର ସ୍ରୋତ ଉତ୍ପନ୍ନ ହୁଏ। ମନ୍ତ୍ର ବିଷୟରେ ଆପଣ ଏଠାରେ ଦୁଇଟି କଥା ମନେ ରଖିବା ଉଚିତ ହେବ। ପ୍ରଥମ କଥା ହେଉଛି, ମନ୍ତ୍ର କୌଣସି ଧର୍ମର ବା କୌଣସି ଦେବତାଙ୍କର ନୁହେଁ। ତେଣୁ ମନ୍ତ୍ର ଓ ଧର୍ମ ମଧ୍ୟରେ କୌଣସି ପ୍ରକାର ବିବାଦ ସୃଷ୍ଟି କରିବା ମଧ୍ୟ ଉଚିତ ନୁହେଁ। ଯେକୌଣସି ଧର୍ମର ଲୋକ ଯେକୌଣସି ମନ୍ତ୍ର ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ଦ୍ୱିତୀୟ କଥା ହେଉଛି, ମନ୍ତ୍ରର ଅନୁବାଦ କରାଯାଇପାରିବ ନାହିଁ, କାରଣ ଅନୁବାଦ ଦ୍ୱାରା ସୃଷ୍ଟି ହେଉଥିବା ଧ୍ୱନି ବଦଳି ଯାଇଥାଏ। ବଦଳି ଯାଇଥିବା ଧ୍ୱନିର ମୌଳିକ ସ୍ୱରୂପ ନଷ୍ଟ ହୁଏ ଏବଂ ଏହା ବିକୃତ ମଧ୍ୟ ହୋଇଯାଏ। ତନ୍ତ୍ରଶାସ୍ତ୍ରରେ ଅନେକ ପ୍ରକାର ମନ୍ତ୍ର ମିଳେ। ଏମାନଙ୍କ ମଧ୍ୟରେ କେତେକ ମନ୍ତ୍ର ବ୍ୟକ୍ତିଗତ ଅଟେ, ଯାହାର ଉପଯୋଗ ଜପ ତଥା ଧ୍ୟାନ ମାଧ୍ୟମରେ କରାଯାଏ। କୌଣସି ମନ୍ତ୍ରର ଆଶ୍ରୟ ନେବା ପୂର୍ବରୁ ଏକଥା ଠିକ୍ କରିନେବା ଉଚିତ ଯେ ମନ୍ତ୍ର ପ୍ରୟୋଗର ଉଦ୍ଦେଶ୍ୟ କ'ଣ। କୌଣସି ବିକଟ ପରିସ୍ଥିତିରେ ସେହି ସମ୍ବନ୍ଧିତ ମନ୍ତ୍ରକୁ ଗ୍ରହଣ କରି ସମସ୍ୟା ଦୂର ହେବା ପରେ ମନ୍ତ୍ର ତ୍ୟାଗ କରିବା ଉଚିତ ହେବ। ଆଜିକାଲି ମଣିଷର ଆଶା ଅନେକ, ଯାହାର କୂଳ କିନାରା ନାହିଁ। ମଣିଷର ଆଶା ପୂରଣ ନହେଲେ ମାନସିକ ଅବସାଦ ସୃଷ୍ଟି ହୁଏ। ଆଜିର ମଣିଷ ଉଚିତ କ'ଣ, ଅନୁଚିତ କ'ଣ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଆଜି ସ୍ଥିର କରିବାରେ ଅକ୍ଷମ ଅଟେ। ମନ୍ତ୍ର ସାଧନା ଦ୍ୱାରା ଇଚ୍ଛା ପୂର୍ତ୍ତି କରିବା ସମ୍ଭବ ହୁଏ। ଯେକୌଣସି କର୍ମ ହେଉ, ମଣିଷର ଭାଗ୍ୟ ଅନୁସାରେ ଫଳ ହିଁ ମିଳେ। ମନ୍ତ୍ର ଫଳ ମଧ୍ୟ ଭାଗ୍ୟ ଅନୁସାରେ ମଣିଷକୁ ମିଳିଥାଏ, କାହାକୁ ଅଧିକ ତ କାହାକୁ କମ। ଏହି ସୁପ୍ତ ଭାଗ୍ୟକୁ ଜାଗ୍ରତ କରିବା ଭଗବାନଙ୍କ ଅଧୀନ ଅଟେ। ଏଥିରେ ମନ୍ତ୍ର ସାଧନା ସହାୟକ ହୁଏ। ମନ୍ତ୍ର ବିଜ୍ଞାନରେ ବିବିଧ କର୍ମ ପାଇଁ ବିବିଧ ପ୍ରକାର ମନ୍ତ୍ର ରହିଛି। ମନ୍ତ୍ର ସାଧାରଣତଃ ତିନି ପ୍ରକାର। ଗୋଟିଏ ହେଲା ବୈଦିକ, ତାନ୍ତ୍ରିକ ଓ ଶାବର। ବୈଦିକ ଓ ଶାବର ମନ୍ତ୍ର ଗୁଡ଼ିକୁ ଏକ ସଙ୍ଗେ ସାଧନା କରାଯାଏ ନାହିଁ। ଶାବର ମନ୍ତ୍ର ଗୁଡ଼ିକ ସିଦ୍ଧ ମନ୍ତ୍ର ଅଟେ। ଗୁରୁ ଗୋରେଖନାଥ ଓ ଭଗବାନ ଦତ୍ତାତ୍ରେୟ ବର୍ଣ୍ଣିତ ମନ୍ତ୍ରଗୁଡ଼ିକୁ ଯେକୌଣସି ବ୍ୟକ୍ତି ସୀମିତ ଚେଷ୍ଟା ଦ୍ୱାରା ସିଦ୍ଧ କରିପାରିବେ। ଏଗୁଡ଼ିକ ଅତ୍ୟନ୍ତ ଚମତ୍କାରୀ ଓ ପ୍ରଭାବଶାଳୀ। ମନ୍ତ୍ରଶାସ୍ତ୍ର ଅନୁସାରେ ଯେକୌଣସି ମନ୍ତ୍ରକୁ ଶ୍ରଦ୍ଧା ସହିତ ନିରନ୍ତର ଜପ କରିବା ମନ୍ତ୍ର ସିଦ୍ଧିର ସରଳ ମାର୍ଗ ଅଟେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର, ଧନ୍ୟବାଦ।